ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ଆଜି ମୁଁ ପୁରା ରେଡ଼ି ହେଇଯାଇଛି। ଭାବୁଥିବେ କୁଆଡ଼େ ମୁଁ ଯାଉଛି ରେଡ଼ି ହେଇକି। ତ ସେଥିପାଇଁ ଆଜି ମୋର ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ୍ ସେରିମନି ଅଛି, ମ୍ୟାରେଜ୍ ଅଛି। ତ ଆମେ ଯାଉଛୁ ସବୁ ବରଯାତ୍ରୀରେ ଡ୍ୟାନ୍ସ ମାରିବା ପାଇଁ। ଦେଖନ୍ତୁ, ଆମେ ଆସିକି ଏଇଠି ପହଞ୍ଚିଗଲୁ। ଏଠି କାର୍ ରେଡ଼ି ଅଛି ବରର। ତ ଏପଟେ ସମସ୍ତେ ପୁରା ରେଡ଼ି ଅଛି, ଏକ୍ସାଇଟେଡ଼୍ ଅଛନ୍ତି ଯେ ସମସ୍ତେ ଡ୍ୟାନ୍ସ କରିବେ ବୋଲି। ସବୁ କହୁଛନ୍ତି କେତେବେଳେ ଷ୍ଟାର୍ଟ ହେବ ଆଉ ଆମେ ସବୁ ଡ୍ୟାନ୍ସ କରିବା ପାଇଁ ଲାଗିଯିବୁ। ଆମେ ସବୁ ଡ୍ୟାନ୍ସ କରିବା ପାଇଁ ଆଜି ଆସିଛୁ। ତ ଧୁମଧଡ଼ାକ ଡ୍ୟାନ୍ସ ହେବେ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମେ ପ୍ରୀତିର ମୋର ଏଠି ଠିଆ ହେଇକି ଭିଡ଼ିଓ ସୁଟ୍ କରୁଛୁ। ଏଇ ଦେଖନ୍ତୁ, ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏପଟେ ସମସ୍ତେ ଡେଇଁବାରେ ବ୍ୟସ୍ତ ଅଛନ୍ତି, କେହି କାହାକୁ ଅନଉନାହାନ୍ତି, ଯିଏ ଯେମିତି ପାରୁଛି ଡେଉଁଛନ୍ତି। ମୁଁ ମଝିରେ ମଝିରେ ଏଥିପାଇଁ କଥା ହେଉଛି ଯେ କାହିଁକି ନା କପିରାଇଟ୍ ଆସିଯିବ ବୋଲି, ସେଥିପାଇଁ ମଝିରେ ମଝିରେ ଟିକେ ଟିକେ ଭଏସ୍ ଦେଉଛି। ଆପଣମାନେ ଏନ୍ଜୟ କଲେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ତାଙ୍କର ସାଙ୍ଗମାନେ ସମସ୍ତେ ତାକୁ ଉଠେଇ ଆଣିଲୁ ଗାଡ଼ିରେ ଦେଇକି ଏଠି ଡ୍ୟାନ୍ସ କରିବା ପାଇଁ ସମସ୍ତେ ନେଇ ଆସିଛନ୍ତି। ଏଠି ସମସ୍ତେ ମିଶିକି ସବୁ ଡ୍ୟାନ୍ସ କରିବେ। ଦେଖନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଲାଗିଲା, କ'ଣ କଲା, ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କଲେ ସିନା ଆପଣ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ଦେଖିପାରିବେ। ଏଇଠି ଆମେ ଝିଅ ଘର ପାଖରେ ପହଞ୍ଚିଗଲା ପରେ ଏଇଠି ସବୁ ବାଣ ଫୁଟା ହେଉଥିଲା। ବହୁତ ସାରା ବାଣ ଫୁଟା ସରିଲା ପରେ ଆମେ ଝିଅ ଘରକୁ ଏଣ୍ଟ୍ରି କରିବୁ, କାହିଁକିନା ଆମେ ବେଶୀ ଟାଇମ୍ ବି ରହିପାରିଲୁନି, କାହିଁକିନା ଆମ ବାବୁର ଏକ୍ଜାମ୍ ଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ପହଞ୍ଚିକି ତାଙ୍କ ଘରେ ଖାଇ ପିଇକି ଅଳ୍ପ ବାହାରି ଆସିଲୁ। ବହୁତ ଲେଟ୍ ବି ହେଇଯାଇଥିଲାଣି ଆମେ ଆସିକି ପହଞ୍ଚିଲାକୁ, ଆଉ ବହୁତ ବାଟ ଚାଲିବା ପାଇଁ ପଡ଼ିଲା। ଚାଲି ଚାଲି ଆସିଲାକୁ ଲେଟ୍ ହେଇଗଲା, 11ଟା ବାଜିଗଲା, 11ଟା 11:30। ଏଠି ଆସିକି ପହଞ୍ଚିଗଲୁ। ଏଠି ଏଣ୍ଟ୍ରାନ୍ସଟା ତାଙ୍କର, ଏଠି ଏଣ୍ଟ୍ରି କରିବା ପାଇଁ ଏମିତି ଟିକେ ଦେଖିଦିଅନ୍ତୁ, ଏମିତି ଏଣ୍ଟ୍ରାନ୍ସଟା। ତାପରେ ଏପଟ ସାଇଡ଼୍ରେ ବି ତାଙ୍କର ସଜା ହେଇଥିଲା, ଖାଇବା ଷ୍ଟଲ୍ ଲାଗିଥିଲା। ଏଠି ମଣ୍ଡପଟା ବନେଇଥିଲା ଏପଟେ। ଆଉ ଆମେ ଜଲ୍ଦି ଜଲ୍ଦି ଖାଇକି ବାହାରି ବୋଲି ଆପଣମାନଙ୍କୁ ଆଉ କିଛି ଦେଖେଇ ପାରିଲିନି। ଆଉ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଏତିକିରେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବି ଦବାଇବା ପାଇଁ ଭୁଲିବେନି ଜମାରୁ। ଦେଖିଦିଅନ୍ତୁ। ଠିକ୍ ଅଛି, thank you, bye bye.
हम डूब गए जाना आंखों के
ମାଉସୀ, ମୁଁ।